ନାଇ ସରବାର୍ ଚୀଷୀର୍ ମୁଡ୍ ଦୁଖାନ। କେନ ନିଅଁଟିଆ ବର୍ଷା ତ ଆର୍ କେନ୍ଠାନେ କାମେ ନାଇଁ ଆସବାର୍ କେ ଉଠା ଜଲସେଚନ୍ ପ୍ରୋଜେକ୍ଟ। ନର୍ଲାର କଣ୍ଟାବାଞ୍ଜିନେ ନିଅଁଟିଆ ବର୍ଷା ଲାଗି ଅଧାନୁ ଜହ ଜମିନେ ନୁହେଁ ପଡ଼େ ତଲି। ଟିଟିଲାଗଡନେ କେନ୍ସି କାମକେ ନାଇଁ ଆସବାର୍ କେ ପ୍ରକଲ୍ପ, ଚିନ୍ତାନେ ଚାଷୀ।
ନାଇ ସରବାର୍ ଚୀଷୀର୍ ମୁଡ୍ ଦୁଖା। କେନେ ନିଅଁଟିଆ ବର୍ଷା ତ କେନେ କାମେ ନାଇଁ ଆଏବାର୍ ଉଠା ଜଲସେଚନ୍ ପ୍ରକଲ୍ପ। ନର୍ଲାର କଣ୍ଟାବାଞ୍ଜିନେ ନିଅଁଟିଆ ବର୍ଷା ଲାଗି ଅଧାରୁ ଅଏଧକା ଜମିନେ ନୁହେଁ ପଡ଼େ ତଲି। ଟିଟିଲାଗଡନେ କେହେନି କାମେ ନାଇଁ ପ୍ରକଲ୍ପ, ଚିନ୍ତାନେ ଚାଷୀ। ଇ ଚିତ୍ର ହଉଛେ କଳାହାଣ୍ଡି ଜିଲ୍ଲା ନର୍ଲାର। ବର୍ଷାର ଅଭାବ ଲାଗି ଚାଷ ନାଇଁ ହେବାର୍ ଆର୍ ଇତାକେ ଦେଖି ଦୁଃଖେ ଚାଷୀ। ଆର୍ କିଛି ଦିନ ଗଲେ ପଶ୍ଚିମ ଓଡ଼ିଶାର ବଡ଼କା ତିହାର ନୂଆଖାଇ, ନୂଆ ଧାନ ନୂଆ ଫସଲ ଇଷ୍ଟଦେବୀଙ୍କୁ ଦିଆଯିବା। ହେଲେ ଏହା ତକ୍ 50% ଜମିନେ ଧାନ ରୁଆ ହେଇନାଇଥିବାର କହିଛନ୍ ଚାଷୀ। ଧାନ ରୁଆ ଆର୍ ତଲି ପକାବାର ଆଘୁ ଜମିକେ ଭଲ୍ ହିସାବେ ହଲ୍ ଜୁତବାରକେ ପଡ଼ସି। ଆମର୍ ଇନ ତ ଉଠା ଜଲସେଚନ ପ୍ରକଲ୍ପ ନାଇଥିବାରକେ କମ୍ ବର୍ଷା ଆମର୍ ଚିନ୍ତା ବଢ଼ଉଛେ କହୁଛନ୍ ଚାଷୀ।
ମୋର୍ 3 ଏକର ଜମି ନେଇକେ ପଲା ବି ଗୁଡ଼ା ହଉଛେ, ବିହିଡ଼ି ବି ନେଇ ପାରବାର୍। ଫେର୍ ନେଇକେ ଇ 2-3 ଦିନ ଭିତରେ ବର୍ଷା ନେଇ ହେଲେ ନେଇକେ ମରୁଡ଼ି ହେବାଟା ପକ୍କା, ମୋରଟା ଗାଏ ଚରବାରଟା ପକ୍କା।
ବର୍ଷା ନାଇଁ ହେବାର୍ ଆର୍ ବର୍ଷା ନାଇଁ ହେବାର୍ ଯୋଗୁରୁ ଆମେ ରୁପି ନାଇଁ ପାରବାର୍। ସବୁ ଜମି ମାନେ ପଡ଼ିଆ ଅଛି, କେନେ ବି ପାଏନ୍ ବର୍ଷା ନାଇଁ ହେବାର୍। ତ ଇନୁ କରି ଆର୍ 10 ଦିନ ଭିତରେ ଯଦି ବର୍ଷା ନାଇଁ ହଉଛି ବୋଇଲେ ଆମେ ଚାଷ କରି ନାଇଁ ପାରୁ ଆର୍ ମରୁଡ଼ି ହେଲା ବୋଲିକରି ଆମେ ସିଓର ଜାନ୍ଲୁ।
ଆମେ ଚାଷୀ ହିସାବରେ ତ ଆମେ ଏ ବର୍ଷ ବହୁତ ହଇରାଣ ହେବାର ପଡ଼ୁଛେ, ଯେନ୍ଟାକି ନିଅଣ୍ଟିଆ ବର୍ଷା ହୋଇଛେ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଚାଷ କାର୍ଯ୍ୟରେ ଅଗ୍ରଗତି କରି ନାଇଁ ପାରବାର୍, ଯେନ୍ଟାକି ରୂପା ସରି ନାଇଁ ପାରବାର୍ ଆଉ ବିହୁଡ଼ା ବି ବହୁତ ରହିଯାଇଛେ, ଯେନ୍ଟାକି ହଇରାଣ ହେଉଛନ୍ତି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡା, ତୁରେକେଲା ଆର୍ ମୁରିବାହାଲ ବ୍ଲକନେ ଭିଲ୍ ସମାନ ଅବସ୍ଥା। ତିନିଟା ବ୍ଲକନେ କିଛି ଦିନ ହେବା ବର୍ଷା ଅଭାବ ଲାଗି ଚିନ୍ତାତି ପଡ଼ିଛନ୍ ଚାଷୀ। ବର୍ଷାର ଅଭାବ ଲାଗି ଖେତେ ତଲି ରୋଇବାର ଥି ବନେ ମୁସ୍କିଲ ହେଉଥିବାର କହିବାର ସାଙ୍ଗେ ଜଲସେଚନର ଭିଲ୍ ବ୍ୟବସ୍ଥା ନାଇଁନ କହିଛନ୍ ଚାଷୀ। ସିଆଡ଼େ ବଙ୍ଗୋମୁଣ୍ଡାନେ ଜଲସେଚନର ସୁବିଧା ଅଛେ, ଆମେ ଲୋୟର ଇନ୍ଦ୍ର ଜଲସେଚନ ବିଭାଗକେ କହି ପାଏନ୍ ଯୋଗାବାରକେ ବ୍ୟବସ୍ଥା କର୍ମୁ କହିଛନ୍ ଟିଟିଲାଗଡ଼ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ।
ଆମ କଣ୍ଟାବାଞ୍ଜି କଣ୍ଟିଜେନ୍ସିର ଅଧା ଜାଗାରେ କେନାଲର କିଛି ସୁବିଧା ହେଇପାରବାନି। ଯଦି ସରକାର ତରଫରୁ କେନାଲର ସୁବିଧା ହେତା, ଆମେ 2-3 ବର୍ଷ ହେଲାନ ବୋରୱେଲ୍ର ଗୋଟେ ଅନଲାଇନ୍ କରିଛୁଁ, ବହୁତ ଲୋକ ଚାଷୀ ସେଥିର୍ ବି କିଛି 3 ବର୍ଷ ହେଇଗଲା ଆମେ ଡିପୋଜିଟ୍ କରିଛୁଁ ପଇସା, ସେଥିରୁ ବି କିଛି ଜଣାପଡ଼ୁନି।
ନି କରବାର୍, ବିହିଡ଼ା ନି କରବାର୍, କିଛି ନି କରବାର୍, ପଡ଼ିଛେ। ଯେନ୍ତା ସଜଟା ସେନ୍ତା ସଜା ପଡ଼ିଛେ। କିଛି ତାର୍ ମାନେ ସହଯୋଗ ନାଇଁନ କି କିଛି ନାଇଁନ। ବର୍ଷା ତ ନାଇଁନ ଆଜ୍ଞା, ରୁଇମୁ କେନେ ଆର୍ ବିହିଡ଼ିମୁ କେନେ?
କିନ୍ତୁ ଏ ବର୍ଷ ଲେଟ୍ ବର୍ଷା ଅଛେ। ଆମ ଅଞ୍ଚଳରେ ଟୋଟାଲି ବର୍ଷାର ଅଭାବ ଅଛି, କିନ୍ତୁ ଚାଷୀ ଧୈର୍ଯ୍ୟ ଧରିଛନ୍। କିଛି ଦିନ ପରେ ଯଦି ବର୍ଷା ନେଇ ହେବା, ଯଦି ରୂପାଗଡ଼ା ନେଇ ଚଲବା, ଚାଷୀ ହତାଶ।
କିନ୍ତୁ ବଙ୍ଗୋମୁଣ୍ଡାରେ ଯେହେତୁ ଇରିଗେସନ୍ ଏରିଆଟା ବେଶୀ ଅଛି ଆମର, ସେଠି କେନାଲ ସିଷ୍ଟମରେ ଯଦି ପାଣି ଛାଡ଼ିବେ ତାହେଲେ ଆମେ ବି କଣ୍ଟାକ୍ଟ କରୁଛୁ ସେ ଇରିଗେସନ୍ ସହିତ, ସେଇଟା ପାଣି ଛାଡ଼ିବା ପାଇଁ। ମଝିରେ ମଧ୍ୟ ପାଣି ଛାଡ଼ିଥିଲେ, ତେଣୁ ସେଥିରେ ଉନ୍ନତି ଆସିଯିବ କିଛି।
ସେନ୍ତା ଟିଟିଲାଗଡ଼ ଚାଷୀର ଦୁଃଖ ପାଲଟିଛେ ନିଅଣ୍ଟିଆ ବର୍ଷା ସାଙ୍ଗେ ଉଠା ଜଲସେଚନ ପ୍ରକଲ୍ପ। କେହନି କାମକେ ଆଇବାର ନାଇଁ, ଚିନ୍ତାନେ ଚାଷୀ। କୋଟି କୋଟି ଟଙ୍କା ଖର୍ଚ୍ଚା ଥି ବନିଥିବା ପ୍ରକଳ୍ପର ଗେଟ୍ ଆଘାଡ଼େ ଝୁଲୁଛେ ତାଲା। ସିଆଡ଼େ ଚାଷ ଜମିକେ ପାଏନ୍ ନାଇଁ ଯିବାର ଲାଗି ଚାଷୀଙ୍କର ମନେ ବଢୁଛେ ଅସନ୍ତୋଷ। କାଏଁ କାମକେ ଇ ପ୍ରକଳ୍ପ କହିବାର ସାଙ୍ଗେ ବାର ବାର ଅଭିଯୋଗ କରିଛୁ, କିଛି ଫାଇଦା ନାଇଁ ହେଉଥିବାର ଅଭିଯୋଗ କରିଛନ୍ ଚାଷୀ।
ମେଗା ଲିଫ୍ଟ ଇରିଗେସନ୍ ପୁରା ଡିଫଙ୍କ୍ଟ ହେଇଯାଇଛେ। ଆଗରୁ L&T company ଚଲାଉଥିଲା, ଏବେ ତାର ଟର୍ମ ପୁରି ଯିବାରୁ କୌଣସି ଲୋକ ନିଯୁକ୍ତି ନେଇ ଦିଆଯିବା, ଯାହାଫଳରେ ଚାଷୀ ପାଣି ନେଇ ପାଇପାରବା। ତ ଏଇଟା ଜଣାଇବାର ଲାଗି ଆସିଥିଲୁ। ତାର ସହିତ ଆମେ ଗୋଟେ ଚିଠି ଆମେ ଦେଉଛୁ, ଦାବି ଚିଠି, ଯେନ୍ଟାକି କମିଶନର କମ୍ ସେକ୍ରେଟାରୀ ଇରିଗେସନ୍ ଡିପାର୍ଟମେଣ୍ଟକେ ଏବେ ଦେଇଛୁ ଯେ ଆମର ବିଷୟକେ କେନ୍ତାକରି ବିଚାର କରିକି ତୁରନ୍ତ ସମାଧାନ କରବାର୍ ଲାଗି।
ମେଗା ପଏଣ୍ଟକେ ନିର୍ଭର କରିକି ତ ଚାଷ ଆମର୍ ଗାଁରେ ହଉଥିଲା। ଧାନ୍ ବୁନା ହେଲା, ବିହିଡ଼ା ନାଇଁ ହେଇପାରବାର୍ କି ରୁଆ ନାଇଁ ହେଇପାରବାର୍। ରୁଆ ପଲ୍ହା ମରୁଛେ, ତାପରେ ଧାନ୍ ମରୁଛେ, ବିହିଡ଼ା ନାଇଁ ହେବାର୍। ସେଥିର୍ଲାଗି ଚାଷୀ କୂଳ ସବୁ ହତାଶ ହେଇଗଲେ ନା।
କେନ୍ତା କରି ପରିବାର ପ୍ରତିପୋଷଣ କରବେ? ନହେଲେ ଦାଦନ ଖଟିଯିବେ ଯଦି ମେଗା ପାଏନ୍ ନାଇଁ ଚାଲଲା ବୋଲେ କାଁ ଉପାୟ ଅଛି ଆରୁ?
ଲିଫ୍ଟ ଅଛି, ସେ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ରେଗୁଲାରଲି ଟଚ୍ରେ ଅଛୁ। ସେମାନେ ବି ସେ ଦିଗରେ ଉଦ୍ୟମ କରୁଛନ୍ତି, ଯେତେ ଶୀଘ୍ର ହେଇପାରିବ ପାଣି ଯୋଗାଣର ବ୍ୟବସ୍ଥା କରାଯିବ। ସେଇଟା ମୁଁ କହୁଛି, ଟାଇମ୍ ବହୁତ ସେନ୍ସିଟିଭ୍ ଅଛି। ଆମେ ବି ଡେଲି ବେସିସ୍ ସେଇଟାକୁ ଫଲୋ କରୁଛୁ ଆଉ ଆମେ ବିଶ୍ୱାସ ଅଛି ବହୁତ ଶୀଘ୍ର ପାଣି ପଳେଇ ଆସିବ।
କେଭେ ଚାଷୀଙ୍କର ଦୁଃଖ ଶୁନବେ ସରକାର? ଦୁଃଖ ଦୂର ବଦଲେ ଦିନୁ ଦିନକେ ବଢୁଛେ। ନର୍ଲାନୁ ନୀଳକଣ୍ଠ ବେହେରା, କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସ ଆର୍ ଟିଟିଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।